ନାନୀ କ୍ୟାଁ ଭାଜି ତୁଲୁଛନ୍ତି, ଚାଲ ଦେଖମା। ଦେଖୁନ୍। ଇଟା କେନି କ୍ୟାଁ ଭାଜି, ମାଷ୍ଟର ଭାଜି କହେସନ୍।
କି କିଏ? ମାଷ୍ଟର ଘରେ ମାଷ୍ଟର ଭାଜି।
ହଁ, ଆମର୍ ଘରେ ମାଷ୍ଟର ଘରେ ପରେ ମାଷ୍ଟର ଭାଜି। ଇ ଏନ୍ତା ଭାଜି କିନି କିଏ କିଏ ଦେଖିଛ, କମେଣ୍ଟରେ କହବ। ଆଉ ଏଇଟା କ୍ୟାଁ ଭାଜି କହେସ ଯେ, ମାଷ୍ଟର ଭାଜି କହେସନ୍। ନାନୀ ତୁଲୁଛନ୍ ପୁରା ପଡ୍ଡୋ ପଡ୍ଡୋ ପୁରା।
ମାଷ୍ଟର ଭାଜି ହେବେନି।
ହଁ।
ମାଷ୍ଟର କନିଆ ହଉଛେ, ହେଥିର୍ ଲାଗି।
ନି, ଫାଷ୍ଟ କିନି ମାଷ୍ଟର ଭାଜି, ମାଷ୍ଟର ଭାଜି କହେଲ ଯେ ମୁଇଁ ବି ଆକ୍ଚୁଆଲି ବିଶ୍ୱାସ ନି କରି, ତୁମର ମନୁ ମନୁ କହିଦେଇଛ। ମାଷ୍ଟର ଗୁଟେ ଏନ୍ତି ଥିଲା ବେଲେ କିନି କଟକ ସାଇଡ୍‌ର ଏବେ ଲାଗୁଛେ। ତ ସେଟା କି ହେଥିର୍ ଲାଗି ମାଷ୍ଟର ଭାଜି କହୁଛନ୍ ବୋଲିକରି ନାନୀ ଆମେ ଭାବୁଥିଲୁ, ଲେକିନ୍ ନାଇଁ ସେ ୟୁଟ୍ୟୁବରେ ବି ସର୍ଚ୍ଚ କରବ, ଏଟାକେ ମାଷ୍ଟର ଭାଜି ହିଁ ବାହାରସି। ଦେଖୁନ୍।
ୟୁଟ୍ୟୁବ ସର୍ଚ୍ଚ।
ପେନ୍ ତ 2 ଦିନ 3 ଦିନ ପରେ ନି ଆଜକା ଟିକେ ଛାଡ଼ିଛେ। ଦେଖୁନ୍, ଆମେ କଙ୍କଡ଼ୋ ତୁଲି ଯାଉଛୁ। ଆମର୍ କଙ୍କଡ଼ୋ ଏଦେ କେନ୍ତା ଫଲଲାନ। ଉପରେ
ତିନି ଚାରିଟା ହେଲେ ବି ହେଇଯିବା।
ହଁ, ଗୁଟେ ଗୁଟେ କେନ୍ କେନ୍ ବାହାରି। ଏଇଟା ଅଛି।
ହେଲେ ବି
ଏଇଟା ଅଛି ଫୁଲ, ଦୁଇଟା ଅଛି ଏଇଟା।
ଏଣ୍ଡିଟା ନୁହେଁ, ବଡ଼ ହେବା। ତୁଲି ଆନଛନ୍ ବୋଲି ଲୁକେଇ କରି
ଏଇଟା ଗୁଟେ ବାହାରା। ଏବେ ଏବେ ଫୁଲ୍ କଷି ହଉଛେ, ବେଶ୍ ନି ହେବାର୍ ତେଲ୍ କଙ୍କଡ଼ୋ।
ହେନୁ ନ 2 ଦିନ।
ହଁ, ଆମର୍ ବାରିଆଡ଼େ କିନି ସବୁ ପୁରା ତୁନ୍ ଶାଗ୍ ମାନେ ପାଏବ। ଇଟା ଭେଣି ଜଗା ହେଇଛେ ଦେଖୁନ୍, ସେଟା ଭେଣି ସରି ଆସୁଛେ ନା, ଏଟା ଭେଣି ଜଗା ହେଇଛେ। ମାଖନ୍ ତ ଛୋଟ୍ ଛୋଟ୍ ହଉଛେ, କୁହି ଯାଉଛେ ବୋଲିକିନା। ଇଟା ମିର୍ଚା ଗଛ୍ ମାନେ ଜଗେଇଛନ୍ ଦେଖୁନ୍। ଇ ବରବଟି ବି ଦେଖ, ଦୁଇ ଚାରିଟା ଏଦେ ଫଲିଛେ ଗୁଟେ ଗଛେ, ଛୋଟ୍ଟେ ଗଛେ, ଜନା ବି ନି ପଡ଼ବାର୍ ପୁରା। କଙ୍କଡ଼ୋ ଝୋଲ୍ କର୍ମୁ ପରେ ଆଜକା, କଙ୍କଡ଼ୋ ଝୋଲ୍। ମାଖନ୍ ବି ପୁରା ବର୍ଷା ଲାଗି ପୁରା କେନ୍ତା ହେଇଯାଇଛେ। ଆଜି କେତେ ବଢ଼ିଆ ଲାଗୁଛେ ମୌସମ ଦେଖୁନ୍। ଆମର୍ ମୁନଗା ଶାଗ୍ ବି ଲେକିନ୍ ଲସ୍ ଲସ୍ ହେଇଯାଉଛେ ତୁଲଲେ ନି। କେତେ ବଢ଼ିଆ ହେଇଛେ।
କେତେ ପାଚିଛେ ଦେଖେଇ ଦେ ରେ।
ଅମୃତଭଣ୍ଡା ଦେଖ କେତେ ପାଚିଛେ ସତେ, ପୁରା ହଳଦିଆ ହେଇଯାଇଛେ। ନି ଦିଶବାର୍ ଭଲ୍ କରି ଆଡ଼ୁ। ପୁରା କେତେଟେ ପାଚିଛେ ଅମୃତଭଣ୍ଡା ସତେ। ତଲେ ପଡ଼ଲେ କିନି ବିଦରି ଯିବା ସବୁ ପୁରା। ହେତ୍କିଟେ ପୁରା ପାଞ୍ଚଟା ଛଅଟା ପୁରା ପାଚିଛେ।
ହଁ, ଅଛି, ବସିଛି, ମୂଷା ଦିଶୁଛେ।
ଜୁମ୍ କରିଦେମି ଦିଅ ବୋଲିକରି। ଜୁମ୍ କରିଦେମି।
ସାପ ଅଛି, ଦୁଇଟା ଗୁଟେ ଠାନେ ଅଛନ୍।
ଦୁଇଟା ସାପ ଦୁଇଟା ଇଏ ଅଛନ୍।
ତିନିଟା ଅଛନ୍ ସାପ।
ଆମର୍ ପୁରା ଚୁଆଁ ଥି ଦେଖୁନ୍। ଇ ଚୁଆଁ କିନା ତା ପାଟି ଦେମୁ ବୋଲଛୁଁ ବେଲେ ସବୁ ଜଗଡ଼ା କେଚଡ଼ା ପୁରା ପକେଇଛୁଁ ଯେ ଦେଖୁନ୍ କେନ୍ତା ମୂଷା ଦୁଇଟା ଅଛନ୍।
ଏ ଦୁଇଟା ସାପ
ଦେଖୁନ୍ ଏଦେ। ଓ ସାପ ବି ଦୁଇଟା ଅଛନ୍। ଭଲ୍ କରି ଧ୍ୟାନ ସେ ଦେଖୁନ୍ କେନ୍ତା ପଡ଼ିଛନ୍ ସାପ ମାନେ ଯେ। ଓ ଦୁଇଟା ମୂଷା ହେଟା ଦେଖୁନ୍ କେନ୍ତା ଜାଗାରେ ଅଛନ୍ ଯେ। ଏଟା ଦେଖୁନ୍ ମୂଷା ମାନେ ହେଟା।
ମୂଷାକେ ଦେଖଉଛୁ, ଦିଶୁଛେ?
ହୁଁ, ଦିଶୁଛେ ମୂଷା ପୁରା। ସୋଲ୍ ଉପରେ ହେଟା ଅଛନ୍, କେଲ୍ ନୁ ହେନ୍ତା ଅଟକିଛନ୍ ଯେ ଅଟକିଛନ୍। ନାନୀ କାଟୁଛନ୍ କଙ୍କଡ଼ୋ, ମାଖନ୍ ବି ଟିକେ କାଟିଛୁଁ ବନାମୁ ବୋଲିକରି।
କଙ୍କଡ଼ୋ ଝୋଲ୍ କରମି।
କଙ୍କଡ଼ୋ ଝୋଲ୍ କରବେ ନାନୀ। ଆଉ ଏଇଟା ମାଷ୍ଟର ଭାଜିକେ ସିଝେଇଛନ୍ ଏଥିରେ।
କପଡ଼ା ଆନିଛେ।
ଆଉ ଇଆଡ଼େ ହଉଛେ ଭାତ ଆଉ କୁଲୁଥ୍ ଦାଏଲ୍ ରାନ୍ଧମୁ ଏବେ। ଆଉ ଏଇଟା ଭାଜିମୁ କୁନ୍ଦ୍ରୁ। ଆଜ୍ ତ କେତନି କେତେ ଆଇଟମ୍ ହେଇଗଲାନ। ଟିକେ ବାକି ସିଝିଗଲାନ ଏଇଟା। ଦିଶା ଦେଖ, ଆଜି କାଣା କରିଛେ ଦେଖ, ହାଲତ ଦେଖ ଏଦେ। ଏଇଟା ଅଛି। ଆଉ ଜଣେ ହେନ ବସିକିନା ଭାଷଣ ଦଉଥିଲା, ଯେନ୍ଟା କି ହଉଛେ ତାନିଆ। ୟା ତ ଇତାର ହେଲ୍ପ କରୁଛେ। ନି କରିଲା ବା ନା? ହଁ, ଖାଲି ଭାଷଣ ଦଉଛେ। ଇହାଦେ ଉଠିକରି ପଲାଲା ଯେନ୍ତା କ୍ୟାମେରା ଅନ୍ ହେଲା କି। ଦେଖୁନ୍, କାଲି ତାର ବିଜ୍ଞାନ ମେଳା ଅଛି ସ୍କୁଲରେ।
କାଲି ସ୍କୁଲରେ ଅଛେ, 10 ତାରିଖ ନୂଆପଡ଼ାରେ ଅଛି।
ହଁ, ତ ନା ସେ ବନଉଛେ, ପ୍ରୋଜେକ୍ଟ ବନଉଛେ।
ପୁରା କମ୍ପ୍ଲିଟ୍ ହେଲା ପରେ ଅଧାକେ କଲର୍ କରିଛି ଆଉ ସିଆଡ଼େ ଶୁଖେଇଛି। ଆଉ କେନ୍ କେନ୍ଟା ବନାଲୁ ନା ଟିକେ ଦେଖିଦେ ନା। ଏଇଟା ସେ ହେ ଫିସଲ ପଟ୍ଟି କହୁଛେ ମୁଇଁ ହେକା ରୋଡ଼।
କିଛିଟା ରମି ଆନୁଛେ ସେଟା। ସେ।
କେତେ ସୁନ୍ଦର ଦିଶୁଛି ଦେଖୁନ୍। ସେ ପ୍ରୋଜେକ୍ଟ ବନାବାର ନା, ଆର୍ଟ ଆଣ୍ଡ କ୍ରାଫ୍ଟ ବନାବାର କେ ନା ଆମର ତ୍ରିଷା ଏକ୍ସପର୍ଟ ହେ, ବହୁତ ବଢ଼ିଆ ଇଏ ଅଛି।
ହାତ ଧରବା ଲାଗି ନି ନ ଯେଥିରେ। ଆରେ ହାତ ଧରବା ଲାଗି ନା ହେଥିରେ।
ଏଟା ସମଝି ଯିବେ ନା।
ନି, ଆରେ ବନାବା ତେଲ।
ଦେଖୁନ୍।
ଏଇଟା ଏନ୍ତା ବନବା।
ହଁ, ଏଇଟା କାଣା ତ୍ରିଷା?
ସିସ।
ଆଉ ଗୋଟେ ସେ ରୋଡ଼ ଆଣି ପକାତେ ଦେଖମା। ହେନୁ କାଣା ହେବା କହବୁ ହେଁ ତ୍ରିଶୁ?
ଇଥିନ୍ ଗାଡ଼ି ମାନେ ଯାଇ ପାରବେ ଏନ୍ତା।
ଓହୋ, ମାନେ ଆକ୍ସିଡେଣ୍ଟ ନି ହୁଏ?
ଗାଡ଼ି ନି ବନବା।
ହଁ।
ମାନେ ନା ରୋଡ ଉପର ତଳ ଥିଲେ ଆକ୍ସିଡେଣ୍ଟ ନି ହୁଏ, ସିଧା ଥିଲେ ଆକ୍ସିଡେଣ୍ଟ ହେସି।
ହଁ, ଭାଷଣ, ଏ ଭାଷଣକେ ନା ଗୋଟେ ଚାପଡ଼ ମାରବାର୍ କେ ମନ ଲାଗୁଛି। ନିଜେ ତ କିଛି ବତାବାନି କିଛି ନି, ଖାଲି ଲେକ୍ଚର ଦେବାର୍ ଲାଗି ଅଛନ୍ ଆମର ଘରେ ଗୁଟେ। यहाँ ତ କାମ ନା କାଜ କା। ମ୍ୟାଡ଼ାମର କାଲି ଏକ୍ଜାମ୍ ଅଛି, ମ୍ୟାଡ଼ାମର କାଲି ଏକ୍ଜାମ୍ ଅଛି। ଠିକ୍ ହେ, ବସିଛନ୍ ନା?
ପଢ଼ବାନି କିଛି ନି।
ନି ପଢବା।
ଆରେ ପଢ଼ୁଥିଲା, ଇହାଦେ ଜଷ୍ଟ ଆସିଛି ଏବେ ଯେ ତ୍ରିଷାର ଟିକେ ହେଲ୍ପ କରିଲା ବୋଲିକରି କହୁଛି। ନାଇଁ ନାଇଁ ନାନୀ ଆଜ
ଇଟା ମଡ଼ା ବନେଇ ଦଉଛୁ ରେ ମା, ମଡ଼ା ବନେଇ ଦିଆ କହୁଛି, ତାଙ୍କର ଗୋଡ଼ ଫୁଲିଛି। ଏନ୍ତା କଲେ ଏଇଟା ଅନି ଦିସି।
ମଡ଼ା ବନେଇଛେ, ସ୍ପେଶାଲ ମଡ଼ା। ଚଉଲ ଚୁନାକେ ହାଡ଼େ ରଖିଛନ୍ ଗ୍ରାଇଣ୍ଡିଙ୍ଗ କରିକିନା। ଜୁଏ ଜାଲୁଥିଲୁ ଯେ ଜୁଏ ଫେଲ୍ ହେଇଗଲା।
100 ଟଙ୍କା ଦେଲି ମଗାମି ଇଥି କେମନ ହେସି ସୁଆଁଲି ପିଠା। ଉଠିକି ଦିଅ ତ।
ହେବା କି ନାଇଁ?
ସେ ଫଟୋ ଦିଆଟା ଏଇଟା।
ଏ ଦେଖୁନ୍, ସୁଆଁଲି ପିଠା ଆଉ ମଡ଼ାର ପୁରା ଦେଶୀ ଷ୍ଟାଇଲରେ ରେସିପି ଆଜି ଦେଖେଇ ଦଉଛୁ ଆପଣମାନକେ। ଏଇଟା ଗୁଡ଼ ପେନ୍ ସେଇଟା ମାନେ ସିଝୁଛେ, ଫୁଟିଗଲାନ। ତାପରେ ଏଇଟା କାଣା ଗୁଲିଛ?
ଏଇଟା ପିଠଉ ଏ ଗୁଲେନ୍ ଦଉଛେଁ।
ଗୁଲେନ୍ ଦଉଛନ୍ ନା?
କେନ୍ ଅଛି ନା ଇଆଡ଼େ?
5-10 ମିନିଟ୍ ଏଟାକେ ପୁରା ଘାଣ୍ଟି ଦେଲେ, ସିଝିଗଲେ ପେନ୍ ନା, ତାପରେ ବଢ଼ିଆ ହେସି ପୁରା। ଏଥର ଦେବ କେଉ ଟିକେ?
ଆଉ ଟିକେ ହେବା ତେଲ ଏଇଟା ପୁରା ସିଝିଗଲେ ଫତ ଫତ କରବା, ତାପରେ ନହେଲେ ଝିଣା ହେଇଯାଇସି। ନା ଗୋଟେ ବୋଲି ଦେଖ ତାନିଆ।